Hello students, welcome to Om Prakash Education. ତ ଦେଖ ପିଲେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଡିସ୍କସନ୍ କରିବା ଯେଉଁ ଅଷ୍ଟମ ଶ୍ରେଣୀ, କ୍ଲାସ୍ 8, ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ବିଷୟ ହେଉଛି ବିଜ୍ଞାନ, ସମୟ ହେଉଛି 2 ଘଣ୍ଟା। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ବା 2025ର ସାଇନ୍ସ ବା ବିଜ୍ଞାନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଆନୁଆଲ୍ କୋଶ୍ଚିନ୍ ବା ବାର୍ଷିକ ପରୀକ୍ଷା ଯେଉଁଟାକୁ ତୁମେ କହୁଛ, ସେ ବାର୍ଷିକ ପରୀକ୍ଷାରେ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପ୍ରଶ୍ନ ଉତ୍ତର, ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା। ତେଣୁକରି କହି ରଖୁଛି, ଚ୍ୟାନେଲକୁ ଆସିବା ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା। ଦେଖ, ଅଷ୍ଟମ ଶ୍ରେଣୀ କହିଦେଲି, ଶିକ୍ଷାର୍ଥୀଙ୍କ ନାମ ଏଠି ତୁମ ନାଁ ଲେଖିଦେବ, ରୋଲ୍ ନମ୍ବରରେ ତୁମ ରୋଲ୍ ନମ୍ବର ଲେଖିବ, ବିଭାଗରେ ତୁମ ସେକ୍ସନ୍ ବା ବିଭାଗ ଯଦି ଥବ ଲେଖିବ, ନହେଲେ ନାହିଁ। ତାରିଖ କେଉଁ ଦିନ ତୁମର ଏକ୍ଜାମ୍ ଅଛି ଲେଖିଦେବ, ବିଦ୍ୟାଳୟ ନାମ ତୁମ ସ୍କୁଲର ନାଁ ଲେଖିଦେବେ, ଏଠି ବ୍ଲକର ନାଁ ଲେଖିଦେବ, ଏଠି ତୁମ ଜିଲ୍ଲାର ନାଁ କ'ଣ ଲେଖିଦେବ। ତାପରେ ଦେଖିଦେବା, ଏଠି ନିରକ୍ଷରଙ୍କ ସ୍ୱାକ୍ଷର ଅଛି, ମାନେ ତୁମ ଟିଚର୍ ଯିଏ ତୁମ ରୁମ୍ରେ ପଢ଼ିଥିବେ, ଏକ୍ଜାମିନେସନ୍ ଟିଚର୍ ଯିଏ ପଢ଼ିଥିବେ ସେଠି ସିଗ୍ନେଚର୍ ମାରିଦେବେ। ତାହେଲେ ଦେଖିବା ପ୍ରତି ପ୍ରଶ୍ନର ମୂଲ୍ୟ। କୋଶ୍ଚିନ୍ ନମ୍ବର 1କୁ ଧ୍ୟାନ ଦେବା, 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ଉତ୍ତର ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେବା। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, କ'ଣ କ'ଣ ଦିଆଯାଇଛି ଦେଖିବା। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବଘ୍ନ? କେଉଁଟି ଏକ ଜୀବଘ୍ନ ବୋଲି ଆମକୁ ପଚାରିଛି। ଅପସନ୍ ଦେଇଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଏରିଥ୍ରୋମାଇସିନ୍। ସୋଡ଼ିୟମ୍ ବାଇକାର୍ବୋନେଟ୍ ଗୋଟେ ଦେଇଦେଇଛି, ଗୋଟେ ଏରିଥ୍ରୋମାଇସିନ୍ ଦେଇଛି, ଗୋଟେ ସୁରାସାର ଦେଇଛି, ଅନ୍ୟଟି ଦେଇଛି ଇଷ୍ଟ। ତ କେଉଁଟି ଏକ ଜୀବଘ୍ନ ବା ତାକୁ କହିଛି ଯେଉଁ ବାୟୋଟିକ୍, ବାୟୋଟିକ୍ କେଉଁଟା? ଏରିଥ୍ରୋମାଇସିନ୍ ହେଉଛି କ'ଣ? ଜୀବଘ୍ନ। କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2 ଦେଇଛି, କେଉଁ ମଣ୍ଡଳ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ମହମବତୀ ଶିଖାର ବାହ୍ୟତମ ସ୍ତର, ବାହାର ସ୍ତରଟାକୁ ଆମେ କେଉଁ ମଣ୍ଡଳ କହୁଛେ? ମହମବତୀ ଯେଉଁ ଶିଖାର ବାହ୍ୟତମ ସ୍ତରଟାକୁ ଆମେ କହୁଛେ ଅତିଦୀପ୍ତ ମଣ୍ଡଳ। କାରଣ ମହମବତୀର ଭିତର ମଣ୍ଡଳଟାରେ ଦୀପ୍ତିହୀନ ବା କିଛି ତାପ ନଥାଏ, ବାହାର ମଣ୍ଡଳ ହେଉଛି ଅତିଦୀପ୍ତ ମଣ୍ଡଳ, ତାକୁ ଆମେ କହୁଛେ। କୋଶ୍ଚିନ୍ ନମ୍ବର 2ଟା। କୋଶ୍ଚିନ୍ ନମ୍ବର 3କୁ ଦେଖିବା। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଇଛି ତମ୍ବା ପ୍ଲସ୍ ଟିଣ ସମାନ କ'ଣ? ତମ୍ବା ପ୍ଲସ୍ ଟିଣ ମିଶିଲେ କ'ଣ ହେବ? ତମ୍ବା ପ୍ଲସ୍ ଟିଣ ମିଶିଲେ ହେଇଯିବ ପିତ୍ତଳ। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିତ୍ତଳ। କୋଶ୍ଚିନ୍ ନମ୍ବର 4କୁ ଏଥର ଯିବା। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 4 ଦେଇଛି, ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ତ ଦୁଇଟି ପାପୁଲିକୁ ଯଦି ଆମେ ପରସ୍ପର ସହିତ ଘଷିବା ତାହେଲେ କେଉଁ ବଳ ସୃଷ୍ଟି ହେବ? ଅପସନ୍ କ ଦେଇଛି ଚୁମ୍ବକୀୟ ବଳ, ଅପସନ୍ ଖ ଦେଇଛି ବୈଦ୍ୟୁତିକ ବଳ, ଅପସନ୍ ଗ ଦେଇଦେଇଛି ମାଧ୍ୟାକର୍ଷଣ ବଳ, ଅପସନ୍ ଡି ଦେଇଦେଇଛି ଘର୍ଷଣ ବଳ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦୁଇଟି ପାପୁଲିକୁ ପରସ୍ପର ସହିତ ଘଷିଲେ ଯେଉଁ ବଳ ସୃଷ୍ଟି ହେବ ତାକୁ ଆମେ କହୁଛେ ଘର୍ଷଣ ବଳ, ବା ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଘର୍ଷଣ ବଳ। ତାପରେ 5 ନମ୍ବରକୁ ଯିବା ଭାରି। ବାସି ତୋରାଣୀ, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ? ଅପସନ୍ ଦେଖ କ'ଣ କ'ଣ ଦେଇଛି। ଅପସନ୍ ନମ୍ବର କ ଦେଇଦେଇଛି ଆଦି ପ୍ରାଣୀ, ଅପସନ୍ ଖ ଦେଇଛି ଶୈବାଳ, ଅପସନ୍ ଗ ଦେଇଦେଇଛି କବକ, ଅପସନ୍ ଘ ଦେଇଦେଇଛି ଭୂତାଣୁ। ତ ଏରା କାହାମାନଙ୍କ ଦ୍ୱାରା ହୋଇଥାଏ? ଏରା ହୋଇଥାଏ କବକମାନଙ୍କ ଦ୍ୱାରା, ବା ଅପସନ୍ ନମ୍ବର ଗ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କହି ରଖୁଛି, ଭିଡ଼ିଓଟି ଟିକେ ଲଙ୍ଗ୍ ହେଲେ କ'ଣ ହେବ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟିକୁ ଟିକେ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିବ, ଅଧାରୁ ସ୍କିପ୍ କରିକି ଭିଡ଼ିଓ କେବେ ଯିବ ନାହିଁ। ତ ତାପରେ କୋଶ୍ଚିନ୍ଟା ଦେଖିଦେବା। ଏଇଟା ତ କହିଦେଲି କବକ ହେଇଯିବ। କୋଶ୍ଚିନ୍ ନମ୍ବର 6 ଦେଖିବା, କେଉଁଟି କଳା ଧୂଆଁ ସହିତ ଜଳେ? କଳା ଧୂଆଁ ସହିତ କେଉଁଟା ଜଳିବ? ପଶମ। ଅପସନ୍ କ'ଣ ଅଛି ଦେଖିଦେବା। ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4, ଏ ଯେଉଁ କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ଦେଇଦେଇଛି, କେଉଁଟି କଳା ଧୂଆଁ ସହିତ ଜଳେ? ଅପସନ୍ ଦେଇଛି ପଶମ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏକ୍ରିଲିକ୍, ଯେଉଁଟା କଳା ଧୂଆଁ ସହିତ ସେଇଟା ଜଳେ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ। ତାପରେ କୋଶ୍ଚିନ୍ ନମ୍ବର 7 ଦେଖ କ'ଣ ଦେଇଦେଇଛି। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? ଅଧାତୁ ହେଇକି କେଉଁଟି ବିଦ୍ୟୁତ ପରିବହନ କରିଥାଏ? ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆମକୁ ଦେଲା, ଟିକେ ବୁଲେଇକି ଦେଇଦେଇଛି। ଧାତବ ପଦାର୍ଥ ନୁହଁ କିନ୍ତୁ ବିଦ୍ୟୁତ ପରିବହନ କରିଥାଏ ଅଧାତୁ ହେଇକି ମଧ୍ୟ। ଅପସନ୍ ଦେଇଦେଇଛି ଗ୍ରାଫାଇଟ୍, କ୍ରୋମିୟମ, ହୀରା ନା ସଲଫର। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ପେନସିଲ୍ ମାନଙ୍କ ଭିତରେ ଯେଉଁ କଳାଟା ଦିଆଯାଇଥାଏ ଏଇଟାକୁ କୁହାଯାଏ ଗ୍ରାଫାଇଟ୍। ଏଇଟା ଏକ ଅଧାତୁ, ସିଏ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର କ, ଗ୍ରାଫାଇଟ୍। ତାପରେ ଦେଖିଦେବା, କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? ଧ୍ୱନି କେଉଁ ମାଧ୍ୟମରେ ଗତି କରିପାରେ? ଧ୍ୱନି ଉଭୟ ତିନୋଟି ମାଧ୍ୟମରେ ଗତି କରିପାରେ, କଠିନ, ତରଳ ଓ ଗ୍ୟାସ। ମାତ୍ର କେଉଁଥିରେ ଅଧିକ ଗତି କରିପାରେ ତ କେଉଁଥିରେ କମ୍ ପରିମାଣରେ ଗତି କରିପାରେ। ତେଣୁକରି ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା, କୋଶ୍ଚିନ୍ ନମ୍ବର 9।
କ୍ୱେଶ୍ଚିନ୍ ନମ୍ବର 9 ଦେଖିଦେବା। ଅସାବଧାନତା ବଶତଃ ରେଶ୍ମା ତାର ହାତକୁ ନିଆଁ ଉପରେ ରଖିଦେଲା। ଖୁବ୍ ଶୀଘ୍ର ରଖିକି ବାହାରକୁ କାଢ଼ିଦେଲା, କିନ୍ତୁ ତାପ ଅନୁଭବ ସେ କରିପାରିଲା। ଏହି ଅନୁଭବ ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ସ୍ନାୟୁକୋଷ ମାଧ୍ୟମରେ ହୋଇଥାଏ ବା ନର୍ଭସ୍ ସେଲ୍ ଯେଉଁ ଅଛି, ନର୍ଭସ୍ ସିଷ୍ଟମ୍ ମାଧ୍ୟମରେ ଏହି ଅନୁଭବର ବାର୍ତ୍ତା ହୋଇଥାଏ। ଗୋଟିଏ ପ୍ରବହର ନାମ ଦେଇଥିଲା, ଗୋଟିଏ ପ୍ରବହର ନାମ। ତ ଗୋଟିଏ ପ୍ରବହର ନାମ କ'ଣ ହେଇଯିବ? ଜଳ ହେଇଯିବ। ଗୋଟେ ପ୍ରବହର ନାମ ହେଇଯିବ ଜଳ। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖିଦେବା। ଏଲଇଡ଼ିର ବଲ୍ବର ପୁରା ନାମ କ'ଣ? ଏଲଇଡ଼ି ବଲ୍ବର ପୁରା ନାମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ତା ଦେଖିଦେବା, କୈଶୋର ସମୟରେ ଗୋଟେ ଶାରୀରିକ ପରିବର୍ତ୍ତନର ଉଦାହରଣ ଦିଅ। କୈଶୋର ସମୟରେ ଗୋଟେ ଶାରୀରିକ ଉଦାହରଣର ପୁଅମାନଙ୍କର କର୍କଶ ସ୍ୱର ହେବା ଯଥା ନିଶ ଦାଢ଼ି ଉଠିବା, ଯଥା ଗଳଘଣ୍ଟିକା ଫୁଲି ଆଗକୁ ବାହାରି ପଡ଼ିବା, ଏଗୁଡ଼ା ସବୁ ହେଇଯିବ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍। ତାପରେ ଦେଖିଦେବା, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ତମ୍ବା ନା ସୁନା ନା ଆଲୁମିନିୟମ ନା ପ୍ଲାଷ୍ଟିକ୍? ତମ୍ବା, ସୁନା, ଆଲୁମିନିୟମ ଏସବୁ ଧାତୁ ହେଇଥିବା ବେଳେ ପ୍ଲାଷ୍ଟିକ୍ ହେଉଛି ଅଧାତୁ। ତେଣୁକରି ପ୍ଲାଷ୍ଟିକ୍ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତ ଦେଖିଦେବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବା ସବୁଜ କୋଠରୀ ଗ୍ୟାସ୍ କେଉଁଟା ନୁହଁ? କାର୍ବନ ଡାଇଅକ୍ସାଇଡ଼ ତ ସବୁଜ କୋଠରୀ ଗ୍ୟାସ୍, ସଲଫର ଡାଇଅକ୍ସାଇଡ଼ ସବୁଜ କୋଠରୀ ଗ୍ୟାସ୍, ମିଥେନ୍ ହେଉଛି ସବୁଜ କୋଠରୀ ଗ୍ୟାସ୍, କିନ୍ତୁ ନାଇଟ୍ରୋଜେନ୍ ଗ୍ୟାସ୍ ସବୁଜ କୋଠରୀ ଗ୍ୟାସ୍ ନୁହଁ। ତେଣୁକରି ନାଇଟ୍ରୋଜେନ୍ ଗ୍ୟାସ୍ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ନାଇଟ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ବାୟୁମଣ୍ଡଳରେ ଅଧିକ ଭାବରେ ଅଛି, 70-80%। କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ବିଦ୍ୟୁତ ପରିବହନ ପାଇଁ, ବିଦ୍ୟୁତ ପରିବହନ ବା ଚାର୍ଜର ସ୍ଥାନାନ୍ତରଣ ହେବା ପାଇଁ। ଘଡ଼ଘଡ଼ି ଯୋଗୁଁ ଯେଉଁ ଚାର୍ଜ ମାରେ, ସେଇ ଚାର୍ଜର ସ୍ଥାନାନ୍ତରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ରଖାଯାଇଥାଏ। ତ ଦେଖିଥିବା, କ୍ୱେଶ୍ଚିନ୍ ନମ୍ବର 16 ଉପରେ ନଜର ପକାଇବା। କ୍ୱେଶ୍ଚିନ୍ ନମ୍ବର 16, ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର ପାଇଁ ବାରଣ କରିଥାଏ। ଏ ଯୋଗୁଁ କେଉଁ ରୋଗ ହୋଇଥାଏ? ବାରଣ କରିଥାନ୍ତି, ଏହି ଯୋଗୁଁ ଏଡ୍ସ ରୋଗ ହୋଇଥାଏ, ଯେଉଁ କହୁଛେ ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ରୋଗ ହୋଇଥାଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିଥିବା, ପ୍ରଯୁକ୍ତ ବଳର ଫର୍ମୁଲା କ'ଣ ତମକୁ ପଚାରିଛି। ପ୍ରଯୁକ୍ତ ବଳ କେମିତି ବାହାରିବ? ପ୍ରଯୁକ୍ତ ବଳ ଆମେ ସମସ୍ତେ ଜାଣିଛେ, ପ୍ରେସର ଇଣ୍ଟୁ ଏରିଆ ବା ଚାପ ଇଣ୍ଟୁ କ୍ଷେତ୍ରଫଳ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଦେଖିଦେବା ପରବର୍ତ୍ତୀ କ୍ୱେଶ୍ଚିନ୍, ପାଶ୍ଚରୀକରଣ ପଦ୍ଧତି। ପାଶ୍ଚରୀକରଣ ପଦ୍ଧତି କିଏ ବାହାର କରିଥିଲେ? ପାଶ୍ଚରୀକରଣ ପଦ୍ଧତିରେ ଆଜିକାଲି ବିଭିନ୍ନ କାମ, ବିଭିନ୍ନ ଫ୍ୟାକ୍ଟ୍ରି ସବୁଥିରେ ପ୍ରାୟ ପାଶ୍ଚରୀକରଣ ୟୁଜ୍ ହେଉଛି। ତ ପାଶ୍ଚରୀକରଣ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଲୁଇସ୍ ପାଶ୍ଚର ନାମକ ଜଣେ ବୈଜ୍ଞାନିକ। ତାପରେ ଦେଖିଥିବା, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ଏମିବା ଯେଉଁ ତୁମର ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଆମର କୁହାଯାଏ କୂଟପାଦ କୁହାଯାଏ, ବା ତା'ର ଚଳନ ଅଙ୍ଗିକା ହେଉଛି କ'ଣ? କୂଟପାଦ। ସେ କୂଟପାଦ ଦ୍ୱାରା ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ସବୁ କଲେକ୍ଟ କରେ ଏବଂ କୂଟପାଦ ଦ୍ୱାରା ସେ ଚାଲିବାରେ ତାକୁ ସାହାଯ୍ୟ କରେ। ସବୁ କୂଟପାଦ ତାର ନିହାତି ଆବଶ୍ୟକ। ତାପରେ ଗୋଟିଏ ଉପଧାତୁର ନାମ। ଉପଧାତୁ ମାନେ କ'ଣ ଆମେ ସମସ୍ତେ ପ୍ରଥମେ ଆଗ ଜାଣିଦେବା। ଉପଧାତୁ ଯେଉଁଟା ଧାତୁ ଆଉ ଅଧାତୁ ଉଭୟ ଦୁଇଟିର ଗୁଣ ପ୍ରଦାନ କରିବ। ତ ଗୋଟିଏ ଉପଧାତୁର ନାମ କ'ଣ ହେଇଯିବ? ଆର୍ସେନିକ୍, ଗୋଟିଏ ବିସ୍ମଥ, ଗୋଟିଏ ହେଇଯିବ ଆର୍ସେନିକ୍, ଆଣ୍ଟିମନି, ବିସ୍ମଥ। ତ ଦେଖିଦେବା ସିନେମା ହଲ୍ କ୍ୱେଶ୍ଚିନ୍ ନମ୍ବର 21ରୁ 30 ପର୍ଯ୍ୟନ୍ତ। ଡେରି ହଉ ଟିକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଅଛି ଅନୁଧ୍ୟାନ କରିଦେବା। ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ କିଛି ସମୟ ଦେଖିପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବା ସମ୍ଭବ ହୁଏ, କାରଣ ଦର୍ଶାଅ। ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଗଲେ, କହିଥିଲି ଆମ ସିନେମା ହଲ୍କୁ ଆମେ ପଶିଗଲେ ଆମ ଆଖି ଯେଉଁ ଆଖିର ଗଠନ ଅଛି, ସେ ଆଖି ଦୁଇଟିକୁ ନେଇ ଗଠିତ। ଗୋଟେ ହେଉଛି କୋନ୍ସ, ଗୋଟେ ହେଉଛି ରଡ୍ସ। କୋନ୍ସଟା କ୍ଷୀଣ ଆଲୋକ ପ୍ରତି ସମ୍ବେଦନ ହୋଇଥିବା ବେଳେ ରଡ୍ସ ହେଉଛି ଉଚ୍ଚ ଆଲୋକ ପ୍ରତି ସମ୍ବେଦନଶୀଳ। ତେଣୁକରି ଯେତେବେଳେ ଆମେ ବାହାରେ ଥିବା କୋନ୍ସ ଯେଉଁଟା ଉଚ୍ଚ ଆଲୋକ ପ୍ରତି ସମ୍ବେଦନଶୀଳ, ରଡ୍ସ ଆମର ଖୋଲା ହେଇଥିବ, କିନ୍ତୁ ଯେତେବେଳେ ଭିତରକୁ ପଶିଯିବା ସେଠି ମନେକର ରଡ୍ସ ଖୋଲା ହେଇଥିବ, ହେଲେ କୋନ୍ସ ସାଙ୍ଗେ ସାଙ୍ଗେ ହଠାତ୍ ଖୋଲିପାରିବନି, ଟିକେ ଲେଟ୍ରେ ଖୋଲିବ। କୋନ୍ସ ହେଉଛି କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ତେଣୁକରି ଟିକେ ଡେରି ହେଇ, ତେଣୁକରି କିଛି ସମୟ ପର୍ଯ୍ୟନ୍ତ ଆମେ ଦେଖିପାରିବାନି, ତାପରେ କିନ୍ତୁ କ୍ଲିଅର୍ ଦେଖିପାରିବା। କାରଣ ଭିତରେ ବାହାରେ ରଡ୍ସ ଖୋଲା ଥିବା ବେଳେ କୋନ୍ସ ଖୋଲା, କୋନ୍ସ ପୁରା ବୁଜି ହେଇକି ଥାଉ, କିନ୍ତୁ ଭିତରକୁ ଗଲେ କୋନ୍ସର ଆଖିର ଯେଉଁ କୋନ୍ସ ଅଛି ସେ ପୁରା କ୍ଲିଅର୍ ଖୋଲି ହେଇଯାଏ, କିନ୍ତୁ କିଛି ସମୟ ପରେ। ତେଣୁକରି ସିନେମା ଆମେ ହଠାତ୍ ପଶିଗଲେ କିଛି ସମୟ ଦେଖିପାରିବା ନାହିଁ, କିନ୍ତୁ କିଛି ସମୟ ପରେ କ୍ଲିଅର୍ କଟ୍ ସମ୍ଭବ ଦେଖିବା ସମ୍ଭବ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 21, କ୍ୱେଶ୍ଚିନ୍ ନମ୍ବର 21 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 22 ଉପରେ ନଜର ପକାଇବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 22, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଜୀବାଶ୍ମ ଇନ୍ଧନର ପ୍ରଥମ ବ୍ୟବହାର ଲେଖିଦେବ, ଏହାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରୁଛୁ। ଦ୍ୱିତୀୟ ଇନ୍ଧନ ଲେଖିଦେବ, ଏହାକୁ ଆମେ ଗ୍ୟାସ୍ ରୂପେ ବ୍ୟବହାର କରୁଛୁ ବା ଯାନ ପରିବହନରେ ଏହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଜାଳେଣୀ ରୂପେ ଏହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ଜୀବାଶ୍ମ ମାନେ ଜୀବମାନଙ୍କର ଏଥିରୁ ଇନ୍ଧନ ରୂପେ ପେଟ୍ରୋଲ ବଦଳରେ CNG ରୂପେ ବ୍ୟବହାର କରାଯାଉଛି। ଏହା ପରିବେଶ ପାଇଁ ଅତ୍ୟନ୍ତ ମାନେ 3Rକୁ ବାୟୁ ପ୍ରଦୂଷଣ କମ୍ କରିଥାଏ, ହେଲେ କମ୍ କରିଥାଏ। ତାପରେ ଦେଖିଥାଏ ଥର୍ମୋପ୍ଲାଷ୍ଟିକ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଅଛି। ଥର୍ମୋପ୍ଲାଷ୍ଟିକ୍ ଲେଖିଦେବ, ଏଠି ଗାର ପକେଇକି ଏପଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଲେଖିଦେବ। ଥର୍ମୋପ୍ଲାଷ୍ଟିକ୍ କ'ଣ? ଏହା ପୁନଃଚକ୍ରଣ ଯୋଗ୍ୟ ହୋଇଥିବା ବେଳେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଯିଏକି ପୁନଃଚକ୍ରଣ ଅଯୋଗ୍ୟ। ଥର୍ମୋପ୍ଲାଷ୍ଟିକ୍ସ ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ ମାନେ ଏହାକୁ ଆଉଥରେ ରିସାଇକେଲ୍ କରିହେବ, ଏହା ରିସାଇକେଲ୍ କରିହେବ ନାହିଁ। ଏହା ପରିବେଶ ପାଇଁ ଭଲ, ଏହା ପରିବେଶ ପାଇଁ ଖରାପ। ଏହାର ଏକ୍ଜାମ୍ପଲ୍ ଦେଇଦେବ, ଏହାର ଏକ୍ଜାମ୍ପଲ୍ ଦେଇଦେବ। Thermoplastic, thermosetting plastic. Question number 24 ଉପରେ ନଜର ପକାଇବା। ପେଟ୍ରୋଲିୟମକୁ ତରଳ ସୁନା କାହିଁକି କୁହାଯାଏ? ପେଟ୍ରୋଲିୟମକୁ ତରଳ ସୁନା କାହିଁକି କୁହାଯାଏ? କାରଣ ପେଟ୍ରୋଲିୟମ ଆମେ ଜାଣିଛେ, ପେଟ୍ରୋଲିୟମକୁ ତରଳ ସୁନା କାହିଁକି କୁହାଯାଏ? କାରଣ ପେଟ୍ରୋଲିୟମ ପରିବହନରେ ପେଟ୍ରୋଲିୟମର ଅନେକ ଉତ୍ପାଦ ଅଛି, ଯଥାକରି petrol, diesel, Mobil. Petrol, diesel ହେଉ, ମୋବିଲ ହେଉ, ଗ୍ରୀସ୍ ହେଉ, ଏସବୁ ପେଟ୍ରୋଲିୟମର ମୁଖ୍ୟ ଉତ୍ପାଦ। ଏହା ବିନା ଆମର ପରିବହନ ପାଇଁ ଯେତକ ଚଳାଚଳି କରୁଛେ, କାର୍ ମାନଙ୍କର ଚଲାଉଛେ, ଡିଜେଲ ଆବଶ୍ୟକ। ମାନଙ୍କର ପେଟ୍ରୋଲ, ବାଇକ୍ ଫାଇକ୍ ଚଲାଉଛେ, ପେଟ୍ରୋଲ ନିଶ୍ଚିତ ରୂପେ ଆବଶ୍ୟକ ଅଟୋ ରିକ୍ସା ପାଇଁ। ତେଣୁ ପେଟ୍ରୋଲିୟମ ପରିବହନର ମୁଖ୍ୟ ସୋର୍ସ ବା ମୁଖ୍ୟ ଧାରା ଭାବେ କାମ କରିଥାଏ। ତେଣୁକରି ପେଟ୍ରୋଲିୟମକୁ ତରଳ ସୁନା ବୋଲି କୁହାଯାଏ, ସୁନା ଯେପରି ମୂଲ୍ୟବାନ। ତାପରେ ରେଡ଼୍ ଡାଟା ବୁକ୍ କହିଲେ କ'ଣ ବୁଝ? ରେଡ଼୍ ଡାଟା ବୁକ୍ ହେଉଛି ଏପରି ଏକ ବହି ବା ବୁକ୍ ଯେଉଁଥିରେ କ'ଣ ହେବ, ପୃଥିବୀର ଯେଉଁ ବିଲୁପ୍ତ ପ୍ରାୟ ପ୍ରାଣୀ ବା ଲୁପ୍ତ ପ୍ରାୟ ପ୍ରାଣୀ ବା ଯେଉଁଗୁଡ଼ା ସବୁ ଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି, ତାଙ୍କର ସଂରକ୍ଷଣ, ତାଙ୍କୁ ଆମେ ରେଡ଼୍ ଡାଟା ବୁକ୍ରେ ସ୍ଥାନାନ୍ତରିତ ସେଟାକୁ କରୁଛୁ। ତାପରେ ଦେଖିବା, କୃତ୍ରିମ ଉପଗ୍ରହର ଯେକୌଣସି ଦୁଇଟି ବ୍ୟବହାର ଲେଖ ବା କୃତ୍ରିମ ଉପଗ୍ରହ ଯେଉଁ ତୁମେ କହୁଛ ଆର୍ଟିଫିସିଆଲ ସାଟେଲାଇଟ୍ର ଦୁଇଟି ବ୍ୟବହାର କର। କୃତ୍ରିମ ଉପଗ୍ରହର ଦୁଇଟି ବ୍ୟବହାର ହେଉଛି କ'ଣ? ଟିଭି ସିଗ୍ନାଲ ବା ରେଡ଼ିଓ ସିଗ୍ନାଲ। ଟିଭି ସିଗ୍ନାଲ ବା ରେଡ଼ିଓ ସିଗ୍ନାଲ ପାଇଁ ବ୍ୟବହାର କରାଯାଏ ଏକ ନମ୍ବର। ଦ୍ୱିତୀୟ ନମ୍ବର, କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, ପାଣିପାଗ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତା ପରବର୍ତ୍ତୀ ଦେଖିଥିବା, ଯାନବାହନରେ ଚକା ଲଗାଯାଇଥାଏ କାହିଁକି? ତ ଯାନବାହନରେ ପରିବହନ ପାଇଁ ମୁଖ୍ୟତଃ ଚକା ଲାଗିଥାଏ। ଏହି ଚକା ଘର୍ଷଣ ବଳ କମ୍ କରାଏ, ଫଳରେ ଯାନବାହନକୁ ଘର୍ଷଣ କରିବା ଦ୍ୱାରା ଯାନବାହନ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଘର୍ଷଣ ବଳ ଆପ୍ଲାଏ କରିବା ପାଇଁ ଯାନବାହନରେ ଚକା ଲଗାଯାଏ। ତେବେ ଗ୍ଲୋବାଲ୍ ୱାର୍ମିଂ କହିଲେ କ'ଣ ବୁଝ? ଗ୍ଲୋବାଲ୍ ୱାର୍ମିଂ ଯେଉଁଟାକୁ କହୁଛେ ବିଶ୍ୱତାପନ। ଗ୍ଲୋବାଲ୍ ୱାର୍ମିଂ କହିଲେ କ'ଣ ବୁଝ? ମୁଁ ତୁମକୁ ବୁଝାଇ ଦେଉଛି। ଗ୍ଲୋବାଲ୍ ୱାର୍ମିଂ ହେଉଛି କ'ଣ? ଆମ ପରିବେଶରେ ଅଙ୍ଗାରକାମ୍ଳ ଜନସଂଖ୍ୟା ବୃଦ୍ଧି, କଳକାରଖାନା ବୃଦ୍ଧି ଏବଂ ବୃକ୍ଷ ଯେଉଁ କାଟୁଛନ୍ତି ଏବଂ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ର କାମ ହେଉଛି, ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପକୁ ସେ ପୃଥିବୀ ଭିତରେ ଆବଜର୍ଭ କରିକି ରଖିଦିଏ ବା ସଂରକ୍ଷିତ କରିକି ରଖିଦିଏ, ମାନେ ଜାବିକି କହିବାକୁ ଗଲେ ଧରି ପକାଏ, ଆଉ ଛାଡ଼ିପାରେ ନାହିଁ। ତେଣୁକରି ଏହା ଗ୍ଲୋବାଲ୍ ୱାର୍ମିଂର ମୁଖ୍ୟ କାରଣ। ଏହାଦ୍ୱାରା ପୃଥିବୀ ସମଗ୍ର ଭାବରେ ଉତ୍ତପ୍ତ ହୋଇଯାଇଥାଏ। ଏହା ଆଉ ବାହାରକୁ ଯାଇପାରେ ନାହିଁ, ପୃଥିବୀର ବାହାରକୁ ଯାଇପାରେ ନାହିଁ। ପୃଥିବୀ ସ୍ତରରେ ଓଜୋନ ଲେୟାର ଯେଉଁ ଅଛି, ଓଜୋନ ଲେୟାର ବାହାରକୁ ଯାଇପାରେ ନାହିଁ, ଏହା ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ଧରିପାରିଥାଏ। ତେଣୁକରି ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ଏହାର ମୁଖ୍ୟ କାରଣ। ଦେଖିବା, ସିଏନ୍ଜିର ପୁରା ନାମ କ'ଣ? ସିଏନ୍ଜି ପୁରା ନାମ ହେଉଛି compressed natural gas. Compressed natural gas, ଯାହାକୁ ଆମେ କହୁଛେ ପ୍ରାକୃତିକ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 29 ସରିଗଲା। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ଜଳ ସଂରକ୍ଷଣର ପରିପ୍ରେକ୍ଷୀରେ 3R କହିଲେ କ'ଣ ହେଉଛି? 3R ଆମେ ଜାଣିଛେ। 3R ହେଉଛି, ଗୋଟେ ହେଉଛି ରିଡ୍ୟୁସ୍, ଆଉ ଗୋଟେ ହେଉଛି ରିୟୁଜ୍, ଆଉ ଗୋଟେ ହେଉଛି ରିସାଇକେଲ୍। ସେଇ ରିଡ୍ୟୁସ୍, ରିୟୁଜ୍। ରିଡ୍ୟୁସ୍ ମାନେ କ'ଣ? ଜଳର ବ୍ୟବହାର କମାଇବା। ରିୟୁଜ୍ ମାନେ କ'ଣ? ପୁନଃ ବ୍ୟବହାର କରିବା। ମନେକର ଯେଉଁ ଜଳକୁ ଆମେ ଗାଧୋଇଥିଲେ, ସେ ମଇଳା ଜଳ ତଳକୁ ନ ଦେଇ ଗଛ ମୂଳରେ ଦେବା, ବଗିଚା କାମରେ ବ୍ୟବହାର କରିବା। ଆଉ ଗୋଟେ ହେଉଛି ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ରିସାଇକେଲ୍ ମଧ୍ୟ ସେଇଆ, ରିୟୁଜ୍ ଯାହା ରିସାଇକେଲ୍ ସେଇଆ। ଜଳ ପରିପୂର୍ଣ୍ଣ ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ କ୍ୱେଶ୍ଚିନ୍ ନମ୍ବର 31 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 31 ଦେଇଛି, ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର, ଏହା ପ୍ରାଣୀ କୋଷ ଠାରୁ କିପରି ଭିନ୍ନ ବୁଝାଅ। ଉଦ୍ଭିଦ କୋଷର ଗୋଟେ ଚିତ୍ର ଅଙ୍କନ କରିଦେବ, ଏହା ପ୍ରାଣୀଙ୍କ କୋଷ ଠାରୁ କିପରି ଡିଫରେଣ୍ଟ ବୁଝେଇଦେବ। ଦେଖ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥିବାବେଳେ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥିଲାବେଳେ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ, ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ। ଉଦ୍ଭିଦ କୋଷର ରସଧାନୀଟା ଟିକେ ବଡ଼। ଉଦ୍ଭିଦ କୋଷରେ ଯେଉଁ ଭାକ୍ୟୁଲ୍ ଅଛି, ରସଧାନୀଟା ଟିକେ ମଝିରେ ଅଛି ବଡ଼, ହେଲେ ପ୍ରାଣୀ କୋଷର ରସଧାନୀ ଛୋଟ ଛୋଟ ପୁରା କରରେ କରରେ ଅଛି। ଏବଂ ଉଦ୍ଭିଦ କୋଷ ଦେଖିବାକୁ ଆକୃତିକୁ ଚତୁର୍ଭୁଜାକାର ହୋଇଥାଏ, ହେଲେ ପ୍ରାଣୀ କୋଷ ଗୋଲାକାର ହୋଇଥାଏ। ଦେଖିବା, ଆଲୋକର ପ୍ରତିଫଳନ କହିଲେ ଏଇଟା କିମ୍ବା ଏଇଟା କରେ, ମୁଁ ଗୋଟେ କହିଦେଲି, ଏ ଆଉ ଗୋଟେ। ଆଲୋକର ପ୍ରତିଫଳନ କହିଲେ କ'ଣ ବୁଝ? ଆଲୋକର ପ୍ରତିଫଳନ ବା ସମ ପ୍ରତିଫଳନ ଏଇଟା ପଚାରିଛି। ଆଲୋକର ପ୍ରତିଫଳନ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ଆଲୋକ ଯେତେବେଳେ ଗୋଟେ ସମତଳ ଗୋଟିଏ ପୃଷ୍ଠରୁ ଅନ୍ୟ ପୃଷ୍ଠକୁ ଗତି କଲାବେଳେ, ଗୋଟିଏ ପୃଷ୍ଠରୁ ଅନ୍ୟ ପୃଷ୍ଠକୁ ଗତି କଲାବେଳେ ସେ ତାର କ'ଣ କରେ? ତାର ଦିଗ ପରିବର୍ତ୍ତନ କରିଦିଏ। ଏହାକୁ ଆଲୋକ ପ୍ରତିଫଳନ କୁହାଯାଏ। ସମ ଓ ଅସମ ପ୍ରତିଫଳନ ସହିତ ଏହାକୁ ବୁଝେଇଦେବ। ତେବେ ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନ କେଉଁ ଗୁଣ ସବୁ ହେବା ଉଚିତ? ଇନ୍ଧନର କେଉଁ ଗୁଣ ସବୁ ହେବା ଉଚିତ? ଇନ୍ଧନ କମ୍ ମୂଲ୍ୟରେ ବ୍ୟବହାର ବିକ୍ରି ହେଉଥିବା ଆବଶ୍ୟକ।
ଏବଂ ଇନ୍ଧନ ପରିବେଶ ପାଇଁ ଅତ୍ୟନ୍ତ ଉପକାରୀ ହେଉଥିବା ଆବଶ୍ୟକ, ମାନେ କମ୍ ପରିବେଶ, ମାନେ ବାୟୁ ପ୍ରଦୂଷଣ କମ୍ ଖର୍ଚ୍ଚ କରୁ, ବାୟୁ ପ୍ରଦୂଷଣ କମ୍ କରୁଥିବା ଆବଶ୍ୟକ ଏବଂ ଅଳ୍ପ ଇନ୍ଧନରେ ଯେମିତି ରୋଷେଇ ହେଇପାରୁଥିବା ଆବଶ୍ୟକ। ଅଳ୍ପ ଇନ୍ଧନ ଅଧିକ ତାପ ପ୍ରଦାନ କରିପାରୁଥିବା ଆବଶ୍ୟକ। ତାପରେ ଦେଇଛି, ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। କ୍ରୟ ହେବାକୁ ଥିବା ଘର ମଧ୍ୟରୁ ଗୋଟିଏ ମୁଖ୍ୟ ରାସ୍ତା କଡ଼ରେ, ଅନ୍ୟ ମୁଖ୍ୟଟି ରାସ୍ତାଠାରୁ 3 ବା 4ଟି ଘର ଛାଡ଼ି। ତୁମେ କେଉଁ ଘରଟି କିଣିବ? ସମସ୍ତେ ଜାଣିଛନ୍ତି, ଆମେ ରାସ୍ତା କଡ଼ରେ ବାୟୁ ପ୍ରଦୂଷଣ ଅଧିକା ହୁଏ, ଧୂଳିମଳି ଅଧିକା ଉଡ଼େ। ତେଣୁକରି ରାସ୍ତାଠାରୁ 3 ବା 4ଟି ଘର ଛାଡ଼ି ଥିବା ଯେଉଁ ଘରଟି, ସେଇଟା ଆମେ କିଣିବା, କାରଣ ବାୟୁ ପ୍ରଦୂଷଣ ଯୋଗୁଁ ଏହା କମ୍ ହୋଇଥାଏ। ତ ଆଜି ଆମେ ଡିସ୍କସନ୍ କରିଦେଲେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଆନୁଆଲ୍ ଏକ୍ଜାମିନେସନ୍ 2025ର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିଦେଲେ। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନିଶ୍ଚିତ ରୂପରେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଟିକେ ନିଶ୍ଚିତ କରିଦେବେ। କମେଣ୍ଟ ତୁମର ଯାହା ଡାଉଟ୍ ସବୁ କମେଣ୍ଟ ମୋତେ ନିଶ୍ଚୟ ରୂପରେ କରିବ, ଯାହା ଡାଉଟ୍ କମେଣ୍ଟ ମି, ତୁମକୁ ଦୟାକରିକି କହୁଛି। ତ ଭିଡ଼ିଓଟି 16 ମିନିଟ୍ ହେଲା, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ସେ କ'ଣ କହୁଛି ଜାଣିପାରିଥିବେ। ଭିଡ଼ିଓକୁ ସ୍କିପ୍ କରିନଥିବାରୁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ୟା ପରେ କେଉଁ ଭିଡ଼ିଓ ନେଇ ଆସିବା କମେଣ୍ଟ କରିବ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ତ thanks for watching, thank you, ରହିଲି।